ଧାମନଗର ସ୍ଥିତି ତ ଆପଣ ଦେଖୁଛନ୍ତି, ରୋଚକ ମୂଳରେ ରହିଛି। ଭୋଟରମାନେ ସଚେତନ ହେଇକି ରହିଛନ୍ତି ଏବଂ ଆଜିକାଲି ଆଉ ଭୋଟରମାନଙ୍କୁ କହିବାକୁ ପଡ଼ୁନାହିଁ। କେବଳ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ମା ମାଉସୀଙ୍କ ମନରେ ଯୋଉଠି ଗଲେ ଶଙ୍ଖ ଚିହ୍ନ, ଶଙ୍ଖ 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 ଏବଂ ଯୋଡ଼ି ଶଙ୍ଖ। ଏଇଥିପାଇଁ କି ନବୀନ ପଟ୍ଟନାୟକ ଆମର ନମ୍ବର ୱାନ୍ରେ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ପଦ ପାଇ ନବୀନ ପଟ୍ଟନାୟକ ପାଇଛନ୍ତି।
ବିଜେପି କହୁଛି କି ଖାତା ଖୋଲି ପାରିବନି।
ଆଜ୍ଞା, ଗୋଟେ କଥା ଶୁଣନ୍ତୁ, କେନ୍ଦ୍ରରେ ଏମାନଙ୍କର ମନ୍ତ୍ରୀ ଆସୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆସିଲେ, ଅମିତ ଶାହ ଆସିଲେ, ଜେପି ନଡ୍ଡା ଆସିଲେ। अरे वो तो उसका गुजरात को एक नंबर नहीं बना सका। ସେ ନିଜ ଷ୍ଟେଟରେ ଛୁଞ୍ଚି ଭାଙ୍ଗୁନାହାନ୍ତି, ଆମ ଓଡ଼ିଶା ଶାବଳ ଭାଙ୍ଗିବାକୁ ଆସିଛନ୍ତି। କିନ୍ତୁ ଏ ନବୀନ ପଟ୍ଟନାୟକର ସେ ଶାବଳ ଅଛି ପିଓର ଷ୍ଟିଲ୍, ୟାକୁ ଭାଙ୍ଗିବା କଥା ଦୂରର କଥା, ୟାକୁ ମୋଡ଼ିକି ବି ଦେଖେଇ ପାରିବେ ନାହିଁ।
ସୁରଜ କହୁଛନ୍ତି ଆଉ ସରକାର କରିବେ।
ଆଜ୍ଞା ଦେଖନ୍ତୁ, ଆମର ତ କହିବା କଥା ନୁହେଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି କି ଆମେ ସିଟ୍ ପାଇ ସାରିଲୁଣି 84 80, ଆଉ କିଛି ରହିଲା 74ରେ ତ ଆମର ଏଠି 74 ସିଟ୍ରେ ସରକାର କରିଛନ୍ତି। ଆମର ତ ସରକାର ଅଧିକ ସିଟ୍ ହେଇଗଲାଣି, ଏଟା ପାଇଲା ମାନେ ଆମର ତ ହେଲା। ଆଉ ନବୀନ ବାବୁ ତ 9 ତାରିଖରେ ସରକାର ଗଢ଼ିବେ, ଆଉ ଆମେ ବିଜୁଳି ଛାଡ଼ ପାଇମୁ। ତାପରେ BSKY Biju କୃଷି କଲ୍ୟାଣ ଯୋଜନାର ପାଉଛୁ, ମଲା ପର୍ଯ୍ୟନ୍ତ ପାଉଛୁ ମୁଁ। ତାପରେ ମା ମାନେ ଭତ୍ତା ପାଉନଥିଲେ, ମିଶନ ଶକ୍ତିରେ ପାଇବେ, ଅସୁବିଧା କ'ଣ ଅଛି?
ସୁରଜ ଯୋଉ ଏମଏଲଏ ଥିଲେ, ବର୍ତ୍ତମାନ ଧାମନଗରରେ କଣ କରୁଛନ୍ତି?
ପଚାରନ୍ତୁ ତାଙ୍କୁ, ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ସେଠୀ ଥିଲେ, ସେ କ'ଣ କରିଛନ୍ତି, ଇଏ 15 ମାସରେ କ'ଣ କରିଛନ୍ତି? ଆଜି ଯଦି ଧାମନଗର ପ୍ରଗତି ଉନ୍ନତି ହେଇଛି, ସେ ମୁକ୍ତିକାନ୍ତ ମଣ୍ଡଳ କରିଛନ୍ତି, ଯାରା ନିବାସ କରିଛନ୍ତି, ଷ୍ଟାଡିୟମ କରିଛନ୍ତି, ମିନି ଷ୍ଟାଡିୟମ କରିଛନ୍ତି, ମେଡିକାଲ କରିଛନ୍ତି, ଧାମନଗର ବ୍ରିଜ କରିଛନ୍ତି। ଏମିତି କୌଣସି ନବୀନ ପଟ୍ଟନାୟକର କାର୍ଯ୍ୟ ନୁହେଁ ଯେ ମୁକ୍ତିକାନ୍ତ ମଣ୍ଡଳ କରିନାହାନ୍ତି ବୋଲିକି।
ସୁରଜ କହୁଛନ୍ତି ହଜାରେ ଯୁବକଙ୍କୁ ଚାକିରି।
ଆଜ୍ଞା ଶୁଣନ୍ତୁ, ହାତୀର ଦୁଇଟା ଦାନ୍ତ, ଗୋଟେ ବାହାରକୁ ଦେଖାଉଛନ୍ତି ଆଉ ଗୋଟେ ଭିତରକୁ ରଖୁଛନ୍ତି। ଆଉ ଆମେ ସେ ଉଦ୍ଧତ ଦଳ ନୁହେଁ, ଆମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାରର ଆମେ ହେଉଛୁ କର୍ମୀ।
କିଏ ଉଦ୍ଧତ ଦଳ ଭାବୁଛନ୍ତି?
ବିଜେପି ଦଳ, ଯୋଉଠି ଶୁଣିବେ ସେଠି ଦଙ୍ଗା। ଏଇ ଦେଖୁନାହାନ୍ତି ଖୋର୍ଦ୍ଧାରେ ହେଲା, ଏଇ ଦେଖୁନାହାନ୍ତି ଆମ ସମ୍ବଲପୁରରେ ହେଲା, ଏଇ ଏବେ ବି ଏଇ ଗୋଟେ ଦି ଜାଗାରେ ଆମେ ନ୍ୟୁଜ୍ରେ ଶୁଣୁଛୁ। କିନ୍ତୁ
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କହୁଛନ୍ତି ଓଡ଼ିଶାକୁ ନମ୍ବର 1 କରିବେ ବୋଲି ଆଶା ମୁଖ୍ୟମନ୍ତ୍ରୀକୁ ଆସୁଛନ୍ତି।
अरे वो तो गुजरात एक नंबर नहीं कह पाता, ଗୁଜରାଟରେ ତ ଏକ ନମ୍ବର ନିଜାମ ବହୁତ କିଛି ତାଙ୍କର ଷ୍ଟେଟ୍ ଅଛି, ସେ ସବୁ ଷ୍ଟେଟ୍ରେ ଏକ ନମ୍ବର କରିପାରିଲେ ନାହିଁ, କେବଳ ଆମ ଏକ ନମ୍ବର ଷ୍ଟେଟ୍କୁ ଆହୁରି ଏକ ନମ୍ବର କରିବେ। ବୋଧେ ମୁଁ ଓଡ଼ିଆରେ ବୁଝିପାରୁନାହିଁ, ଏକ ନମ୍ବର ପରେ ଆଉ ଏକ ନମ୍ବର ଅଛି କି ନାହିଁ ସାର୍? ନମ୍ବର ୱାନ୍, ନମ୍ବର ୱାନ୍ ସେ ଓଡ଼ିଶା, ୱାନ୍ ବିଜେଡି ଆଉ ଦୁଇଟା ଶଙ୍ଖ। ଏଥରେ ମୂଳ ଦୁଆ ପୋଛିକି ଆମେ ନେଇନେମୁ।
କିଏ ଜିତିବ ଧାମନଗର?
ଧାମନଗରରେ? ଆରେ ଧାମନଗରରେ ତ ଶଙ୍ଖ ଜିତିବ, ଡକ୍ଟର ସଞ୍ଜୟ ଦାସ।
କଣ ପାଇଁ ସଞ୍ଜୟକୁ ଲୋକ କଣ ପାଇଁ?
ଏଇଥିପାଇଁ ସେମାନେ ଆଜିକୁ 3 ବର୍ଷ ହେଲା ଟ୍ରେନ୍ ଦୁର୍ଘଟଣାରୁ ନେଇକି ଲୋକଙ୍କ ସାଙ୍ଗରେ ସମାଜସେବୀ କରି ଆସୁଛନ୍ତି। ସେ ହେଉଛନ୍ତି ଡକ୍ଟର ସଞ୍ଜୟ ଦାସ। ଇଲେକ୍ସନ ନ ଡିକ୍ଲେୟାର ହେବା ପୂର୍ବରୁ ଆମର ଦୁଃଖ ସୁଖର ସେ ଭାଗିଦାର। ଯେତେବେଳେ ନବୀନ ବାବୁ ତାକୁ ଟିକେଟ୍ ଦେଇଛନ୍ତି, ଆମେ ନବୀନ ବାବୁ ଲୋକ, ନବୀନ ବାବୁ ଯଦି ତାଙ୍କୁ ଟିକେଟ୍ ନ ଦେଇକି ଅନ୍ୟ କାହାକୁ ଦେଇଥାନ୍ତେ, ସେ ବି ଆମ ଲୋକ, ବିଜେଡି ଲୋକ।
ପୁଣି ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ତ?
ଆଜ୍ଞା ସୁନିଶ୍ଚିତ ଭାବେ ନବୀନ ପଟ୍ଟନାୟକର ଗାର ପାଣିର ଗାର ନୁହେଁ, ପଥରର ଗାର। ସେ ଯାହା କହିଦେଉଛନ୍ତି ତାହା ସୁନିଶ୍ଚିତ ବିଜୟ ହେଉଛି।
ଇଏ ଯେଉଁ କହିଛନ୍ତି 1000 ଯୁବକଙ୍କୁ ଚାକିରି ଦେବେ, ଆଣିବେ କେଉଁଠୁ? ତାଙ୍କ ପାଖରେ ପ୍ରୋଗ୍ରାମ କ'ଣ ରହିଛି? କେଉଁ ଫିଲ୍ଡରେ ଦେବେ? ଫିଲ୍ଡ ନାଁଟା କୁହନ୍ତୁ। ସରକାରୀ ଫିଲ୍ଡରେ ଦେବେ କି ବେସରକାରୀ ଫିଲ୍ଡରେ ଦେବେ କି ଅଣସରକାରୀ ଫିଲ୍ଡରେ ଦେବେ? କେଉଁ ସରକାରୀ ଫିଲ୍ଡରେ ଦେବେ ସିଏ? ଯଦିଓ ଦେବେ, କେଉଁଠି ଦେବେ ସିଏ? ଆଜି ସିଏ ଯେଉଁ ପ୍ରୋଗ୍ରାମ କଥା କହୁଛନ୍ତି, ତାଙ୍କ ପାଖରେ ଗୋଟେ ନେଇ ଆସିଛନ୍ତି, କହୁଛନ୍ତି ମୁଁ ଅସୁରାଳିରେ ପଞ୍ଚମ ସ୍କିଲ୍ ଇଣ୍ଡିଆ ହବ୍ କରିଛି। ତାହେଲେ ପଞ୍ଚମ ସ୍କିଲ୍ ଇଣ୍ଡିଆ ହବ୍ କ'ଣ ଆଜି ଫାର୍ଷ୍ଟ ଟାଇମ୍ ଖୋଲିଲା? ଏଇଟା ସ୍କିଲ୍ ଇଣ୍ଡିଆ ପ୍ରୋସେସଟା ରହିଲାଣି 2016ରୁ ବାହାରିଲାଣି। 2016ରୁ ଯେଉଁ ପ୍ରୋସେସ୍ ବାହାରିଛି, ସେ ଆଜି ତୁମେ 2023-24ରେ ଇନଷ୍ଟଲେସନ୍ କରୁଛ ଆଣିକି ଧାମନଗରରେ। ତାହେଲେ ସରକାର କେତେ ସ୍ଲୋ ସରକାର, କେତେ ଅପାରଗ ସ୍ଥାଣୁ ସରକାର, ଆପଣ ଏଥିରୁ ଅନୁମାନ କରନ୍ତି। ଆଉ ରହିଲା ଚାକିରି କଥା,
ସ୍କିଲ୍ ଇଣ୍ଡିଆ ସରକାର ଖୋଲା ହେଇଛି, ସ୍କିଲ୍ ଇଣ୍ଡିଆ ଯୋଉ ପ୍ରୋଜେକ୍ଟଟା ନିର୍ବାଚନ ପାଇଁ ଆସିଛି କି?
ନିର୍ବାଚନ ନିଶ୍ଚିତ ନିର୍ବାଚନୀ ଥୋପ। ଆଉ ଏଥିରେ ହଜାର ହଜାର ଯୁବକ ଆଜି ବି ମଧ୍ୟ ସେ ସ୍କିଲ୍ ଇଣ୍ଡିଆରେ କମ୍ପ୍ଲିଟ୍ କୋର୍ସ କରିସାରିଲା ପରେ ବି ଚାକିରି ପାଇନାହାନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ପଇସା ମଗା ହେଉଛି ଯେ ପଇସା ଦିଅ, ଆମେ ଚାକିରି ଦେମୁ।
ତ ଯଦି ଆପଣ ଗୋଟେ ଟ୍ରେଣ୍ଡ ଯୁବକ ହିସାବରେ ଆପଣ ଗୋଟେ ଫିଲ୍ଡରେ ଟ୍ରେନିଂ ନେଲା ପରେ ଆପଣ କେମିତି ସେ ଜାଗାକୁ ଯିବେ ପୁଣି ଥରେ? ପୁଣି ପଇସା ମଗା ହେଉଛି ଟ୍ରେନିଂରେ ଯେ ଆମେ ତୁମର ଇଏ ସ୍କଲାରସିପ୍ ବାବଦକୁ ପଇସା ଦେମୁ, ଇଏ ବାବଦକୁ ପଇସା ଦେମୁ। ତ ଯଦି ତୁମେ ଏତେ ନିଷ୍କପଟ ଅଛ ଯେ ଯୁବକଙ୍କ ହିତ ପାଇଁ ଚାହୁଁଛ, ତାହେଲେ ଏମିତି ହଇରାଣ କ'ଣ ପାଇଁ କରୁଛ? ଗୋଟେ ଜାଗାରେ ତୁମେ ତାଙ୍କୁ ନେଇକି ପ୍ରଶିକ୍ଷଣ ଦେଉଛ କୌଣସି ପ୍ରବୃତ୍ତିରେ, ପୁଣି ତାପରେ ତାଙ୍କୁ ଚାକିରି ମିଳୁନି, କ'ଣ ପାଇଁ ମିଳୁନି? ମୋ କହିବା କଥା, ଯଦି ଆପଣଙ୍କ ପାଖରେ ଚାକିରି ଅଛି ତ ଏନାଉନ୍ସ କର ନା, କେଉଁ ଫିଲ୍ଡରେ ଚାକିରି ଦେବ ନା ତୁମେ କୌଣସି ଅଥରିଟି ନା OSSC ନା ଆପଣ OPSC, କେଉଁ ଫିଲ୍ଡରେ ଆପଣଙ୍କର ହାତ ରହିଛି ଆପଣ ଚାକିରି ଦେବେ? କେଉଁଠୁ ଆଣିବେ? ଆପଣଙ୍କ ପାଖରେ ସରକାର ଅଛି, ଆପଣଙ୍କ ପାଖରେ କୌଣସି ବିଧିବଦ୍ଧତା ଅଛି ଯେ ଆପଣ ଚାକିରି ଦେବେ? କେଉଁଠି ଦେବେ? ସରକାରୀ ଚାକିରି ଦେବେ ନା ବେସରକାରୀ ଚାକିରି ଦେବେ? କୁହନ୍ତୁ ଆଗେ, ସେ ଆଗେ କ୍ଲିଅର କରନ୍ତୁ କେଉଁଠି ଚାକିରି ଦେବା ପାଇଁ ସେ ପ୍ଲାନ୍ କରିଛନ୍ତି।
ଡବଲ ଇଞ୍ଜିନ ସରକାର କରିବ।
ଡବଲ ଇଞ୍ଜିନ୍ ସରକାର ତ ହରିୟାଣାରେ ବି ଥିଲା, ସେଠି ଆଜି ସବୁଠୁ ଅଧିକ ବେରୋଜଗାର। ସବୁ ମନୋହର ଲାଲ ଖଟ୍ଟର, ତାଙ୍କୁ ହଟେଇ ଦିଆଗଲା।
ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, କହିଥିଲେ।
ସେ ଆଜି କ'ଣ କଲେ? ସେ ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ୟୁପିରେ ବି ଅଛି, ସେଠି ଆଜି ବେରୋଜଗାରୀ ସୀମା ଟପିଲାଣି, ଦରବୃଦ୍ଧି କମିଲା କି? ତାହେଲେ ଡବଲ ଇଞ୍ଜିନ୍ ସରକାରର କାମ କ'ଣ? ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ। ଡବଲ ବିକାଶ କ'ଣ ହରିୟାଣାରେ ହେଇଛି ନା ଉତ୍ତରପ୍ରଦେଶରେ ହେଇଛି ନା ବିହାରରେ ହେଇଛି? ବିହାରରେ ତ 17 ବର୍ଷ ହେଲା ସେଠି ରହିଛି। ଆଉ ରହିଲା ଆସାମ ମୁଖ୍ୟମନ୍ତ୍ରୀ ଏଠି ଆସିକି ପ୍ରଚାର କରୁଛନ୍ତି, ଆମେ ଡବଲ ଇଞ୍ଜିନ୍ ସରକାର ଆଣିବୁ, ସରକାରକୁ ଖୋପାଡ଼ି ଖୋପାଡ଼ି ଦେବୁ। କେଉଁଠୁ ଖୋପାଡ଼ିବେ ଆପଣ? 24 ବର୍ଷ ହେଲା ଲୋକଙ୍କର ଭଲ ପାଇବା ରହିଛି ନବୀନ ସରକାର ପ୍ରତି, ଆହୁରି ରହିବ। ଆଉ ଆପଣମାନେ ଏମିତି ଭକୁଆ ହେଇକି ଲୋକଙ୍କୁ ଭକୁଆ ବନେଇକି ଯିବେ, କେବଳ ଚାପୁଡ଼ା ଖାଇକି ଯିବେ, ଆଉ କିଛି ନୁହଁ। ଲୋକଙ୍କର ଭୋଟ ମାର୍ଫତରେ ଚାପୁଡ଼ା ଖାଇବେ ଆପଣ।
ଏତେ ଦିନ ବିଧାୟକ ରହିଲା ପରେ ସୁରଜ କ'ଣ ବିକାଶ କରିଛନ୍ତି?
କ'ଣ ବିକାଶ କରୁଛି? ଆମେ ଆଜି ପର୍ଯ୍ୟନ୍ତ ଖୋଜି ଖୋଜିକି ଆଲୁଅ ନେଇକି ଖୋଜୁଛୁ, ଡିବିରି ନେଇକି ଖୋଜୁଛୁ, ଲଣ୍ଠନ ନେଇକି ଖୋଜୁଛୁ, କ'ଣ ବିକାଶ କରିଛନ୍ତି? କହୁଛନ୍ତି ମୁଁ 140 କୋଟି ଟଙ୍କାର କାମ ଦେଇଛି। 140 କୋଟି ଟଙ୍କାର ଆପଣ ଦେଇନାହାନ୍ତି, ସେଇଟା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଧାମନଗରରେ କାମ ହେଇଛି। ସିଏ ଯେହେତୁ ନିର୍ବାଚନ ଗତ ବାଇ ଇଲେକ୍ସନରେ ସେ ଦାୟିତ୍ୱ ନେଇଥିଲେ, ଧାମନଗରର ଦାୟିତ୍ୱ, ତାଙ୍କରି ଆଶୀର୍ବାଦରୁ ଆଜି ଏ 140 କୋଟି ଆସିଛି। ତମର କିଛି କ୍ଷମତା ନାହିଁ ତମେ ଦେବ। ଏଟା ହେଉଛି ନବୀନ ବାବୁଙ୍କର ଆଶୀର୍ବାଦ ଧାମନଗର ପ୍ରତି, ଭଲ ପାଇବା ତାଙ୍କର ଧାମନଗର ପ୍ରତି, ତେଣୁ କରିକି 140 କୋଟି ଟଙ୍କାର ସେ କାମ ଦେଇଛନ୍ତି। ଆହୁରି ଅନେକ ଦେଇଛନ୍ତି, ଖାଲି ସେତିକି ନୁହଁ। ସିଏ CM ଫଣ୍ଡରୁ ସିଏ ଆହୁରି 5 କୋଟି ଟଙ୍କା ଦେଇଛନ୍ତି ଧାମନଗର ପାଇଁ ସ୍ପେଶାଲ। ତ ଆଉ କ'ଣ ଦେଲେ ଇଏ?
କିନ୍ତୁ ସୋସିଆଲ ମିଡିଆର ଭିଡ଼ିଓ ପିଟୁଛନ୍ତି କି ବିଜେଡି ଖାତା ଖୋଲି ପାରିବନି ଧାମନଗରରେ।
ଧାମନଗରରେ ଖାତା ଖୋଲି ପାରିବନି ତ କ'ଣ ଖୋଲିଥିଲା? ଆରେ ଆପଣଙ୍କୁ ସେ ଗୋଟେ କ୍ୟାଣ୍ଡିଡେଟ୍ ଭୁଲ ଥିଲା ବୋଲିକି ତା ଦୟାରୁ ଆପଣଙ୍କୁ ଭୋଟ ଦେଇଥିଲେ।
ପୂର୍ବରୁ ମଧ୍ୟ ବିଷ୍ଣୁ ସେଠୀ
ଆପଣଙ୍କୁ ବାପ ଛେଉଣ୍ଡ ପିଲାଟେ ବୋଲିକି ଆପଣଙ୍କୁ ଲୋକ ଦୟା କରିକି ଭୋଟ ଦେଇଥିଲେ। ଆପଣଙ୍କର କ୍ଷମତା ନଥିଲା ଜିତିବାର। ଆପଣ ଭୁଲ ବଶତଃ ଆପଣମାନଙ୍କୁ ଲୋକମାନେ ଇମୋସନାଲ, Indian people are emotional very, ତେଣୁକରି ସେ ଇମୋସନରେ ଆପଣଙ୍କୁ ବୋହି ଯାଇଥିଲେ, ତେଣୁକରି ଆପଣ ଭୋଟ ଦେଇଥିଲେ। ଏଥର ଆପଣଙ୍କୁ ଏଥର ଭୋଟ ଦେବେନି। ସିଏ ମିଛ ମାୟା କଥା ଚାଲିବ ନାହିଁ। ଆପଣ କ'ଣ ଆମକୁ ଜଣା, ଆପଣ କେତେ ଚାକିରି ଦେଇଛନ୍ତି ଗତ ଦେଢ଼ ବର୍ଷ ଭିତରେ, ଆଉ କ'ଣ ମାଟି ମୁଠାଏ ଯଦି ପକେଇଥିବେ ଆମ ଏଇ ପଞ୍ଚାୟତରେ, ମୁସ୍ତଫାପୁର ପଞ୍ଚାୟତରେ, ସେ ଆସିକି ଦେଖାନ୍ତୁ। ଆମେ ବି ଅଛୁ, ଆପଣ ବି ଆସୁଛନ୍ତି, ମିଡ଼ିଆ ବାଲା ବି ଅଛନ୍ତି, ଆପଣମାନେ ତ ବହୁତ ତତ୍ପର, ଆପଣମାନେ ବି ନିଜେ ଖୋଜିକି ଦିଅନ୍ତୁ ସେ କେଉଁ କାମ କରିଛନ୍ତି।
ମିଡିଆରେ ଆକ୍ଟିଭ ରହୁଛନ୍ତି କି ସୁରଜ ଅଧିକା?
ସେ ତାଙ୍କ ଭୋଟ ସେଇ ସୋସିଆଲ ମିଡ଼ିଆ ହିଁ ସେମାନେ ୟୁଜ୍ କରୁଛନ୍ତି। ତାଙ୍କର ଯେଉଁ ହ୍ୱାଟ୍ସଅପ୍ ୟୁନିଭର୍ସିଟି ଅଛି, ଆଉ ସେ ସୋସିଆଲ ମିଡ଼ିଆକୁ କଭର କରିକି ସେଇଠି ରହୁଛନ୍ତି। ସୋସିଆଲ ମିଡ଼ିଆରେ ଭୋଟ ନଥାଏ ଆଜ୍ଞା। ସୋସିଆଲ ମିଡ଼ିଆରେ ଲୋକ ଭୋଟ ଦିଅନ୍ତିନି। ଲୋକ ଭୋଟ ଦିଅନ୍ତି କାମ ଦେଖିକି ଦିଅନ୍ତି, ନବୀନ ବାବୁକୁ ଦେଖିକି ଦିଅନ୍ତି, ନବୀନ ବାବୁଙ୍କ କାମ ପାଇଁ ଦିଅନ୍ତି। 24 ବର୍ଷ ହେଲା ଦେଇ ଆସିଛନ୍ତି, ଆହୁରି 5 ବର୍ଷ ପାଇଁ ଦେବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ଧାମନଗରରେ କିଏ ଆସିବ ଭାବୁଛନ୍ତି?
ଧାମନଗରରେ ଦେଖନ୍ତୁ, ନବୀନ ବାବୁଙ୍କ କ୍ୟାଣ୍ଡିଡେଟ୍ ସଞ୍ଜୟ ଦାସ, ସିଏ ଗତ 3 ବର୍ଷରୁ ସିଏ ଅନବରତ ସମାଜ ସେବା କରି ଚାଲି ଆସୁଛନ୍ତି ଏବଂ ଆହୁରି ମଧ୍ୟ ଜନତାଙ୍କ ସେବା ପାଇଁ ତାଙ୍କୁ ନବୀନ ପଟ୍ଟନାୟକ ପୁଣି ଥରେ ମାନେ ନୂଆ କରିକି ତାଙ୍କୁ ସୁଯୋଗ ଦେଇଛନ୍ତି। ସେ ନିଶ୍ଚିତ ଜିତିବେ ଏବଂ ସୁରଜ ପରାଜୟ ବରଣ କରିବେ।
ଆମ ଧାମନଗର ଗୋଟେ ସ୍ଲୋଗାନ ନବୀନ ପଟ୍ଟନାୟକ ଦେଇଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ ଏବଂ କଥା କମ୍ କାମ ବେଶୀ। କିନ୍ତୁ ଏ କୁହାଳିଆ ନେତାଙ୍କୁ ଆପଣ ଏ ଯେ ପ୍ରଚାର ଚାଲିଛି କୁହାଳିଆ ନେତାଙ୍କର, କେବେ ହେବ ନାହିଁ କିଛି। ଏଥର ସଞ୍ଜୟ ଦାସ, କମ୍ପ୍ରମାଇଜ୍ ନାହିଁ। ଏଠି ମୁକ୍ତିମଣ୍ଡଳ ଯେଉଁ କେତେ ଯେତେ କାମ କରିଛନ୍ତି, ସେଥିରେ ଆପଣ ଦେଖନ୍ତୁ ଜରା ନିବାସ, ଧାମନଗର କଲେଜ, ତା ପୂର୍ବରୁ ଧାମନଗର ରାସ୍ତାରେ ଯେଉଁ ପୋଲ, ବନ୍ୟା ବାତ୍ୟାରେ ଯେଉଁମାନେ ମରିଯାଉଥିଲେ ତାଙ୍କ ପାଇଁ ତିନି ତିନିଟା ପୋଲ, ଦୋବଲ ବନ୍ଧ ପାଖରୁ ନେଇ ଷେଣ୍ଢପୁର, ଷେଣ୍ଢପୁର ପାଖରୁ ଷେଣ୍ଢପୁର ଆପଣଙ୍କ ନଦୀ, ଯେତେ ବନ୍ଧ ବାଡ଼ ଭଲ ମନ୍ଦ ଯେତେ କାମ ହେଇଛି ସବୁ ଦେଇଛନ୍ତି ଆମ ବିଜୁ ଜନତା ଦଳ ନେତା। ସେ ତ ମୁକ୍ତିକାନ୍ତ ମଣ୍ଡଳରେ କାମ କରିଛନ୍ତି।
ସୁରଜ ମଧ୍ୟ ପୂର୍ବରୁ ଏମଏଲଏ ଥିଲେ, କ'ଣ ବିକାଶ କରିଛନ୍ତି?
ଆପଣ ସାର୍ ଦେଖନ୍ତୁ, ସୁରଜଙ୍କ ବାପା ସମୟ ଦେଖନ୍ତୁ, ସେ କ'ଣ କହୁଥିଲେ? ସେ ବି ସେଇ ଭାଷଣବାଜି। ତାପରେ ଏ ବି ଆସିଲେ, ଏ ବି ଭାଷଣବାଜି। ଭାଷଣରେ କିଛି କାମ ଚାଲେ ନା। ଲୋକଙ୍କ ଦୁଃଖ ସୁଖ ରହିବା, କହିବାଟା ଆଉ କରିବାଟା ବହୁତ ପାର୍ଥକ୍ୟ। ଏଣୁକରି ଆପଣ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଏ ଗାଁ ଗହଳିରେ ଆସିକି ଆପଣମାନେ ଯେଉଁ କଷ୍ଟରେ, ଖରା ତରାରେ, ରାତି ନାହିଁ ଦିନ ନାହିଁ ଆପଣ ଖଟିକି ଯେଉଁ ନ୍ୟୁଜ୍ ନେଉଛନ୍ତି, ବହୁ ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ଅଛି ଏ ନ୍ୟୁଜ୍।
କହୁଛନ୍ତି ଯେ ଧାମନଗରରେ ଖାତା ଖୋଲି ପାରିବ ନାହିଁ ବିଜେଡି।
ଦେଖିବେ, ଦେଖିବେ, ଏଠି ନାହିଁ କମ୍ୟୁନାଲ, ଏଠି ସେଠି ଯାଇ କମ୍ୟୁନାଲ କରିପାରିବେ ନାହିଁ। ଏଠି ଧର୍ମ ନିରପେକ୍ଷତା ଲୋକ ଅଛନ୍ତି, ଧର୍ମ ନିରପେକ୍ଷ ଲୋକ। ଯେମିତି ଆସିକି ଆମର ମୋଦି କହିଦେଲେ, ଯୋଗୀ ପଠାଣିଆ ଆସିକି ଥାଳି ନେଇକି ପଳେଇ ଯା ପାକିସ୍ତାନ, ଥାଳି ନେଇକି ପାକିସ୍ତାନ। ଏଠି କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀ, ଏଠି ଫାର୍ସି, ଖ୍ରୀଷ୍ଟିଆନ, ଶିଖ, ହିନ୍ଦୁ, ମୁସଲମାନ ସମସ୍ତଙ୍କ ପାଖରେ ନବୀନ ପଟ୍ଟନାୟକ ଆସନ ସମାନ। ଏଠି କେବେ
ଯୁବକଙ୍କୁ ଚାକିରି ଦେବେ ବୋଲି ସୁରଜ ମଧ୍ୟ କହୁଛନ୍ତି।
ହେବା କଥା। ଦେଖନ୍ତୁ, ଧାମନଗରର ଏମପି କେତେ ଥର ଆପଣଙ୍କର ଲୋକସଭାରେ ଉଠେଇଛନ୍ତି ଧାମନଗର ଛକରେ ଯେଉଁ ସୂତାକଳ ପାଇଁ, କିନ୍ତୁ ତା କାର୍ଯ୍ୟକାରୀ ବି କିଛି ହେଲା ନାହିଁ। ବାରମ୍ବାର ମନ୍ତ୍ରୀ ସାଙ୍ଗେ ଦେଖାଇଛନ୍ତି, କେନ୍ଦ୍ରମନ୍ତ୍ରୀ ସାଙ୍ଗରେ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। ସୂର୍ଯ୍ୟବଂଶୀ କ'ଣ ଚାକିରି ଦେବେ? ତାଙ୍କ ବାପା କହି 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 ଗଲେ, ସେ ଦେଲେ ନାହିଁ। ସୂର୍ଯ୍ୟମନ୍ତ୍ରୀର କ'ଣ ଔକାତ ଅଛି, ସେ 600 ଲୋକଙ୍କୁ ଦେଇଦେବେ?
ସୁରଜ କହୁଛନ୍ତି ଜିତିଲା ପରେ
ନା ସାର୍, ସେ ତା ତ ଓଲଟା ହେବ ତାର। ସୂର୍ଯ୍ୟ ଜିତିନେ ଯେ ହେବ, ସେ ଜିତି ପାରିବ ତ? ତାଙ୍କ ବାପା ବିଜେଡ଼ିରେ ମେଣ୍ଟ ହେଇକି ଲୋକଙ୍କ ଭାରି ଯେଉଁ ଚିଠି ଦେଇକି ଲୋକଙ୍କୁ ଆଶୀର୍ବାଦ ପ୍ରକଟ କରି କାନ୍ଦି କୁନ୍ଦି ନେଇ ଦେଇ ଯାଇଥିଲେ। ତାଙ୍କ ସ୍ତ୍ରୀ ବି ଆସି ଗାଁ ଗାଁରେ ବୁଲିକି ଆଶୀର୍ବାଦ ପ୍ରକଟ କରି ସାରିଲା ପରେ ଲୋକଙ୍କୁ ଦେଇଥିଲେ ବାପ ଛୁଣ୍ଡିଆ ବୋଲି। କିନ୍ତୁ ଏଥର ସେ କଥା ନାହିଁ। ଏଠି ଫାର୍ସି, ଖ୍ରୀଷ୍ଟିଆନ ସମସ୍ତେ ମିଶି, ହିନ୍ଦୁ ମୁସଲମାନ ସବୁ ଏକ। ଭୋଟ ଯିବ ଏକ, ଦୁଇଟା ଭୋଟ ଶଙ୍ଖର ଦୁଇଟା ଭୋଟ, ଏମଏଲଏ ଭୋଟ, ଏମପି ଭୋଟରେ ବହୁତ ସଂଖ୍ୟାରେ ଜୟଯୁକ୍ତ ହେବ ବୋଲି ମୋର ଆଶା ବିଶ୍ୱାସ।
ହେଉଛି ହୋସେନ।
ବର୍ତ୍ତମାନ ଧାମନଗର ରାଜନୀତି ସ୍ଥିତି କ'ଣ ଅଛି?
ରାଜନୀତି ସ୍ଥିତି ଯେଉଁ ବିଷ୍ଣୁ ସେଠୀ ବାବୁ ଥିଲେ, କେଉଁଠି ମୁଠ ମାଟି ପକେଇ ନାହାନ୍ତି। ସୂର୍ଯ୍ୟବଂଶୀ ସେ ବି ମୁଠ ମାଟି ପକେଇ ନାହାନ୍ତି। ତେଣୁକରି ଗୋଟେ କଥା ହେଉଛି, ସଞ୍ଜୟ ବାବୁ ତ ଛିଡ଼ା ହେଇଥିଲେନି, ରାଜବାବୁ ମୁଖ୍ୟ ବାବୁ ଥିଲେ। ତେଣୁ କରିକି ଗୋଟେ କଥା ହେଉଛି କି ଯେ ସଞ୍ଜୟ ବାବୁ ଟିକେଟ୍ ପାଇଲା କ୍ଷଣେ ଆମ ସୁଖ ଦୁଃଖର ସାଥୀ ହେଇଛି। ଗୋଟିଏ କଥା ଜାଣନ୍ତୁ, ନବୀନ ପଟ୍ଟନାୟକ ଆମେ ଛୁଆ କରିମୁ, ସିଏ ତାର ପଇସା ଦେବ। ହଁ, ଫାଇନାଲ୍ ସାର୍।
ତ ଶଙ୍ଖ ଆଉଥରେ ବାଜିବ?
ଆଜ୍ଞା, ପୁରା ଫୁଙ୍କିକି ଫଟେଇ ଦେମୁ ଆମେ ପୁରା।
ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ତ?
ଆଜ୍ଞା।
ସୁରଜ କହୁଛନ୍ତି ହଜାର ଯୁବକଙ୍କୁ ଚାକିରି।
ନା, ସେ ତା ବାପା ଗୋଟେ ମୁଠ ମାଟି ପକେଇନେ କି ସେ ବି ମୁଠେ ମାଟି ପକେଇ, ଚାକିରି କ'ଣ ଦେବ? ସେ ତ ମୁଠେ ମାଟି ପକେଇ ପାରିବ, ଗୋଟେ ମାଟି ପକେଇ।
ହେଉଛି ଏସ୍ କେ କୁରବାନ ଅଲି, ଧାମନଗର।
ଧାମନଗର ପରିସ୍ଥିତି କ'ଣ ଅଛି?
ବହୁତ ଭଲ ଅଛି। ମୁଁ ଧାମନଗର ଏନ୍ଏସିର ଯୁବ ଉପସଭାପତି। ଧାମନଗରରେ ଆପଣ ଦେଖନ୍ତୁ, ବହୁତ ପ୍ରକାର ମାନେ ବହୁତ ଆଗରେ ଅଛନ୍ତି ଆମର ସଞ୍ଜୟ ଭାଇ। ବହୁତ ଚାନ୍ସ ଅଛି ସଞ୍ଜୟ ଭାଇ ଆମର 10,000 ଉପରକୁ ଆଜ୍ଞା ଜିତିବା ପାଇଁ ଚାନ୍ସ।
ସଞ୍ଜୟ ଦାସକୁ ଭଲ ପାଉଛନ୍ତି ଲୋକମାନଙ୍କୁ, ଭଲ ପାଇବାର ସଞ୍ଜୟ ଦାସ କାରଣ କ'ଣ?
ସଞ୍ଜୟ ଦାସ ଦେଖନ୍ତୁ, ଆମର ଏଠି ଉପନିର୍ବାଚନରେ ଦଳ ହାରିଥିଲେ। ତାପରେ ସଞ୍ଜୟ ସାର୍କୁ ଯେତେବେଳେ ଧାମନଗର ପଠାଇଥିଲେ ସାର୍, ଧାମନଗର ଆପଣ ଦେଖିଥିବେ ଗରିବ ଲୋକଙ୍କୁ ବହୁତ କିଛି ସାହାଯ୍ୟ ସାର୍ଙ୍କ ଦ୍ୱାରା ହେଇଛି। ମେଡ଼ିକାଲ କେସ୍ରୁ ନେଇକି ଆପଣ ଯେଉଁ ମେଡ଼ିସିନ ହଉ କିମ୍ବା ଲୋକଙ୍କ ସ୍ୱାସ୍ଥ୍ୟ ସୁବିଧା ହଉ, ବହୁତ ପ୍ରକାର ଲୋକଙ୍କୁ ସୁବିଧା ସାର୍ଙ୍କ ଜରିଆରୁ ମିଳିଛି। ସାର୍ ବହୁତ କିଛି କାମ ବି କରିଛନ୍ତି ଆମ ଓଡ଼ିଶା, ନୂଆ ଓଡ଼ିଶାରେ। ଆଉ ଆମର ସାର୍ ବହୁତ ମାନେ ଏଜୁକେଟେଡ଼, ଗୋଟେ ଭଲ ଶିକ୍ଷିତ ଲୋକ, ଯେହେତୁ ଧାମନଗରବାସୀ ତାଙ୍କୁ ପସନ୍ଦ କରୁଛନ୍ତି। ଆମର ଆକ୍ଚୁଆଲି ଶଙ୍ଖ ଚିହ୍ନକୁ ଲୋକ ଭଲ ପାଆନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଲୋକ ଚାହୁଁଛନ୍ତି।
ବିଜେପି କହୁଛି କି ବିଜେଡି ଶୂନ୍ୟ ହେଇଯାଇଛି ଧାମନଗର।
ବିଜେଡି ଶୂନ୍ୟ କେବେ ହେବନି, କେବେ ବି ବିଜେଡି ଶୂନ୍ୟ ହେବନି। ଆପଣ ଦେଖିବେ, ଶଙ୍ଖ ହିଁ ଜିତିବ। ଧାମନଗରରେ ସଞ୍ଜୟ ଦାସ ଜିତିବେ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏମପି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ହିଁ ଜିତିବେ।
ସୁରଜ ଆଜ୍ଞା, ସୁରଜ ପୁଣି ଆଉ ଥରେ ଆସିବେ ବୋଲି କହୁଛନ୍ତି।
କେବେ ଆସିପାରିବେନି। ଆପଣ ଦେଖନ୍ତୁ, 2019ରେ ତାଙ୍କ ବାପା ଜିତିଲେ, 3 ବର୍ଷ, ଦେଢ଼ 3.5 ବର୍ଷ ରହିଲେ। ଧାମନଗରରେ ଏନ୍ଏସି ହଉ କିମ୍ବା ଧାମନଗର ନିର୍ବାଚନ ମଣ୍ଡଳୀ ହଉ, କୌଣସି ପ୍ରକାର କାମ ହେଇପାରିଲାନି। ସୁରଜ ମଧ୍ୟ, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଦେଢ଼ ବର୍ଷ ହେଲା ଧାମନଗର ଜିତିକି ରହିଥିଲେ, କିଛି ବି ଗୋଟେ କାମ କରିପାରି ନାହାନ୍ତି। ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି। ତାଙ୍କର ବଡ଼ ବଡ଼ ନେତା ସେ ହେଉଛନ୍ତି ଫେକୁ, ତାଙ୍କର ଫେକୁ ନେତାଙ୍କର ଏ ହେଉଛନ୍ତି ସେଇ ଫେକୁ, ମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ବି ଆସିକି ଫେକୁଛନ୍ତି। ପଞ୍ଚାୟତ ପିଛା, ଗୋଟିଏ ପଞ୍ଚାୟତ ପିଛା 100 ଯୁବକଙ୍କୁ ଚାକିରି ଦେବେ। ଗୋଟିଏ ବାଡ଼ି ମୁଠା କାମ କରିପାରିଲେନି ଧାମନଗର ନିର୍ବାଚନ ମଣ୍ଡଳୀରେ। ଦେଢ଼ ବର୍ଷ ବାପା 3 ବର୍ଷ, ପୁଅ ଦେଢ଼ ବର୍ଷ କରିପାରିଲେନି, 5 ବର୍ଷ ନଷ୍ଟ କରିଦେଲେ। ଧାମନଗରବାସୀ ବୁଝି ସାରିଛନ୍ତି। ଆଉ ତାଙ୍କ ମାନେ ଭୁଆଁ ବୁଲେଇଲେ ଲୋକମାନେ ଆଉ ତାଙ୍କ କଥାରେ ଆସିବେନି। ଶଙ୍ଖ ଚିହ୍ନରେ ଭୋଟ ଦେବେ, ସଞ୍ଜୟ ଭାଇକୁ ଜୟଯୁକ୍ତ କରାଇବେ, ଧାମନଗରକୁ ଆଗକୁ ନେବେ, ଧାମନଗର ଭବିଷ୍ୟତକୁ ବଞ୍ଚେଇବେ।
ଦେଖନ୍ତୁ, ଧାମନଗର ନିର୍ବାଚନରେ ବିଜୁ ଜନତା ଦଳ ଆପଣମାନେ ଫିଲ୍ଡରେ ଦେଖୁଥିବେ, ବିଜୁ ଜନତା ଦଳ କର୍ମୀମାନେ କେତେ ଉତ୍ସାହ ଉଦ୍ଦୀପନାର ସହିତ ବିଭିନ୍ନ ସଭା ସମିତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଯୋଡ଼ି ଶଙ୍ଖ।
ଦେଖନ୍ତୁ, ପ୍ରତିପକ୍ଷ ଦଳ ଯାହା କୁହନ୍ତି ସେୟା କରନ୍ତିନି, କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମକୁ ଗୁରୁତ୍ୱ ଦିଅନ୍ତି, ଯାହା କୁହନ୍ତି ସେୟା କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ଇସ୍ତାହାର, ସେ ଇସ୍ତାହାର ପ୍ରକାଶ କରିଛନ୍ତି। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ ସମସ୍ତଙ୍କୁ ଏବଂ ମିଶନ ଶକ୍ତି ମାଆମାନଙ୍କୁ ମଧ୍ୟ ପେନସନ୍ ମିଳିବ। ତା ସହିତ ଯୁବକ ଯୁବତୀମାନଙ୍କୁ ମଧ୍ୟ ନିଯୁକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷରେ 2 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇବେ ଏବଂ ଯୁବକମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ କେମିତି ଦିଆଯିବ, ଆଗାମୀ 5 ବର୍ଷ ସେମାନଙ୍କର ଯୁଗ ହେବ, ସେ ଦିଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ବିଏସ୍କେୱାଇ କାର୍ଡ଼, ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ ମିଳିବ ଏବଂ ଏଥିରେ ଏଇସବୁ ମୁଦ୍ଦା ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକମାନେ ଏଇସବୁ ଯୋଜନାକୁ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି। ସେମାନେ ଲକ୍ଷ୍ୟ କରିଛନ୍ତି ଯେ ଜୁନ୍ 1ରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ମୋତେ ଆଶୀର୍ବାଦ କରିବେ, ମୋତେ ମଧ୍ୟ ବିଧାୟକ କରାଇବେ।
ବିଜେପି ଏତେ ଦିନ ଶାସନ ଗଡ଼ରେ ବିଜେଡି କ'ଣ ଗଡ଼ ଭାଙ୍ଗି ପାରିବ କି?
କିଛି ଗଡ଼ ଫଡ଼ ନାହିଁ, ଏଟା ବିଜେଡ଼ି ଗଡ଼ ଥିଲା। ଏଟା ବାଇଚାନ୍ସ ସେମାନେ ଜିତିଥିଲେ, ଏଠି ଗଡ଼ ନାହିଁ, ଏଟା ବିଜେଡ଼ି ଗଡ଼ ଥିଲା। ଏଇ ବର୍ଷ ଏଥର ମଧ୍ୟ ଏଇ ନିର୍ବାଚନ 2024 ନିର୍ବାଚନରେ ବିଜେଡ଼ି ବିପୁଳ ପରିମାଣରେ ବିଜୟ କରିବ, ବିଜୟ ଲାଭ କରିବ ଏବଂ ଆମ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାନସଭା ସିଟ୍ ଏବଂ ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି ସେ ମଧ୍ୟ ବିଜୟ ଲାଭ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯେଉଁ ଧାରା ଚାଲିଛି, ସେ ବିକାଶ ଧାରାକୁ କେମିତି ଆଗକୁ ନେବା ଏବଂ ବିକାଶ ଧାରାରେ ଲୋକମାନେ ମଧ୍ୟ ଯୋଡ଼ି ହେଉଛନ୍ତି, ଏଥିରୁ ଜଣାପଡ଼ୁଛି। ଆପଣମାନେ ଦେଖୁଥିବେ, ରାଲି ସଭା ସମିତିରେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଆସୁଛନ୍ତି ଏବଂ ଏଥିରେ ଜଣାପଡ଼ୁଛି ନିଶ୍ଚୟ ଭାବେ ସେମାନେ ବିଜୟର ମୁକୁଟ ମଧ୍ୟ ପିନ୍ଧିବେ।